କାଇଁ ତୁ କହିଲୁନି? ସେ ନିଜେ ନିଜେ କହିଦଉଛି ବାୟା।
ଆଜି ମନ ନାହିଁ ବାଇଆ କଥା।
ଏଇଟା। ହାଏ, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ, good morning, welcome back to my channel Gogujuli ବ୍ଲଗ୍ସକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଜଗନ୍ନାଥଙ୍କ ଦୟାରୁ ସମସ୍ତେ ନିହାତି ବହୁତ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି, ଖୁସିରେ ଅଛି। ଆକ୍ଚୁଆଲି ଆଜି ହେଉଛି ସେକେଣ୍ଡ ରଜ, ଯେଉଁଟାକି ରଜ ସଂକ୍ରାନ୍ତି, ମିଥୁନ ସଂକ୍ରାନ୍ତି, ଯିଏ ଯାହା କହିପାରିବ। ଆକ୍ଚୁଆଲି ଏଇ ସଂକ୍ରାନ୍ତିଟା ଏତେ ବି ମାନେ ପୂଜାପୂଜି ହୁଏନି ଯେହେତୁ, ତ ଆକୁ ଆମେ ନର୍ମାଲି ପୁଅମାନେ ହିଁ ଯାଆନ୍ତି ମନ୍ଦିର, ଆମେ ଝିଅମାନେ ଯାଉନା। ତ ଆଉ ଝିଅମାନଙ୍କର ତ ପର୍ବ ଚାଲିଛି ପୁରା ରଜ। ମୁଁ ପୁରା ଆଜି ନୂଆ ଶାଢ଼ୀଟା ପିନ୍ଧିଛି ଆଜି। ଆକ୍ଚୁଆଲି ଏଇଟା ହେଉଛି ମୋ ରଜ ଶାଢ଼ୀ। କାଲି ପିନ୍ଧିନଥିଲି ମୁଁ, ମାନେ ମୁଁ କାଲି ବି ପିନ୍ଧିଲିନି, ଆଜି ଭାବିଲି ପିନ୍ଧିବି ବୋଲିକି ସଂକ୍ରାନ୍ତିରେ। ତ ଏଇଟା ମୋ ରଜ ଶାଢ଼ୀ। ମୁଁ ପୁରା ମେକଅପ୍ ହେଇଯାଇଛି ଆଜି। ଆକ୍ଚୁଆଲି କୁମକୁମ ଲଗେଇଛି, କାହିଁକିନା ରଜରେ ସମସ୍ତେ କୁମକୁମ ଲଗାନ୍ତି। ମୋତେ ବି ଭଲ ଲାଗେ କୁମକୁମ ଲଗାଇବା ପାଇଁ। ମୁଁ ସେଥିପାଇଁ ଆଜି ଲଗେଇଛି କୁମକୁମ। ଆଉ ପୁରା ସଜ ହେଇଯାଇଛି। ଆଉ ଦୁଇ ଚାରିଟା ରିଲ୍ସ ହେବ, ତାପରେ ପୁଅ କାମ କରିବେ। ଏବେ 7:30 ହେଇଛି। ତାପରେ ସାର୍ ଆଜି ବି ଯାଇଛନ୍ତି ମୋର ଲୁଗା ଶୁଖେଇ ଦେବେ, କହିଲେ କି ମୁଁ ଶୁଖେଇଦେବି। ତ ମୁଁ ସଫା କରି ରଖିଦେଇଥିଲି, ସେ ଶୁଖେଇଦେଲେ। ତ ଏତିକି ଖାଲି ସେ ଟିକେ ରହିଲେ ମୋର ଟିକେ ଏତିକି ସୁବିଧା, ମାନେ ମୋର ଟିକେ ହେଲ୍ପ ଗୋଟେ ଗୋଟେ ଜିନିଷରେ କରିଦିଅନ୍ତି, ମୋତେ ବହୁତ ମାନେ ରିଲାକ୍ସ ଫିଲ୍ ହୁଏ। ନହେଲେ ଏକା ସାଙ୍ଗରେ ସବୁ କାମ ପଡ଼ିଯାଏ ମୋ ଉପରେ। ତ ଆଗକୁ ଆଉ ଦିନଟା କେମିତି କଟୁଛି, କ'ଣ ହେଉଛି, ସବୁ ସେୟାର କରିବି ଆପଣମାନଙ୍କ ସାଙ୍ଗରେ। କୁଆଡ଼େ ବୁଲାବୁଲି କରିବାକୁ ଯଦି ଯିବୁ, ସବୁ ସେୟାର କରିବି। ତ ଆଗକୁ ଆଗକୁ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ ଆଜି ରଜ ପୁରା। ଚାଲ। ହାଇ, ଗୁଡ୍ ଇଭିନିଂ। ଏବେ ହେଉଛି କେତେ? 5ଟା ବାଜିଲା। ଆମେ ସମସ୍ତେ ରେଡ଼ି ହେଇକିନା ବାହାରିଲୁ। ଆମେ ଆକ୍ଚୁଆଲି ଯାଉଛୁ ଆଜି ଆମ ମାମୁଁ ଘରକୁ। ମାମୁଁ ଘର ମାନେ ସାର୍ଙ୍କ ମାମୁଁ ଘର, ଯେଉଁଟାକି ଆମ ମାଆଙ୍କ ଘରକୁ ଯାଉଛୁ। ଆକ୍ଚୁଆଲି ସେଇଠି ଆମର ଟିକେ ଆମ ମାଇଁ ଏକ୍ସପାୟାର୍ଡ଼ କରିଯାଇଛନ୍ତି, ତ ସେଥିପାଇଁ ତାଙ୍କ ଘରକୁ ଯାଉଛୁ। ଆଉ ଆମେ ସମସ୍ତେ ଯାଉଛୁ, ସେଥିପାଇଁ ସୁପର ଏକ୍ସାଇଟେଡ଼। ତ ମୋର ତ ଆଜି ଫାର୍ଷ୍ଟ ଟାଇମ୍ ଆମର, ମାନେ ମୋ ପୁଅର ଆଉ ମୋର ହେଉଛି ଫାର୍ଷ୍ଟ ଟାଇମ୍। ଆଉ ସମସ୍ତେ ଯାଇଛନ୍ତି, ନାନୀ ବି ଯାଇଛନ୍ତି ଆଗରୁ ମାମୁଁ ଘରକୁ, ହେଲେ ବାହାଘର ପରେ ମୁଁ ଫାର୍ଷ୍ଟ ଟାଇମ୍ ଯାଉଛି। ତାପରେ କେଉଁଥିରେ ଯିବୁ ସେଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ କଥା। ଯିବୁ ଅଟୋରେ ଯିବାକୁ ପଡ଼ିବ, ଯେଉଁଟାକି ମୋତେ ଭାରି କଷ୍ଟ। ହେଲେ ଆମର ଟିକେ ବାନ୍ତିର ସମସ୍ୟା, ସେଇଥିପାଇଁ କି ଆମେ ଅଟୋରେ ଯାଉଛୁ। ଏଇ ରନକ ବି ରେଡ଼ି, ପୁଅ ବି ରେଡ଼ି। ଚାଲ। ଆଉ ବାହାରିଲୁ ଏବେ। ସେଇଠି ମୁଁ ରାସ୍ତାରେ ଯଦି ବ୍ଲଗ୍ କରିହେଲା କରିବି, ନହେଲେ ପହଞ୍ଚିକି ମୁଁ ଆପଣମାନଙ୍କ ସାଙ୍ଗେ ପୁଣି କଥା ହେବି। ଓକେ। କୁଆଡ଼େ ଯାଉଛି? କୁଆଡ଼େ ଯାଉଛୁ? ପାର୍କ ଯାଉଛୁ? ହଁ, ଆସିବେ, ଆସୁଛନ୍ତି। ବାବା ଘରେ ଅଛି। ହାତ ଟିକେ ମକୁଚି ହେଇଯାଇଛି କ'ଣ।
ଛୁଆ ଗୁଡ଼ା ଗୋଟେ କାଞ୍ଜି ଅବସ୍ଥା କରିଦେଇ ପୁରେଇ ଦବ। ସାଙ୍ଗେ ସାଙ୍ଗେ ମୁଁ ତତେ ରାତି ଦେଖାଯାଉଛି।
ଏଇ ଫୁଲଟା କାଢି ସାରିଲାଣି। ତୁ ଜୋତାଟା ପିନ୍ଧିକି କାଇଁ ଚାଲୁଛୁ ଏଠି?
ତମ ପୁଅଟା ବୋଧେ ଶାନ୍ତ, ତା ବାପା ଭଳିଆ ନା ମା ଭଳିଆ? ସେ ମାମା ନୁହଁ, ମାଉସୀ। ହଁ, କହିଦିଅ ଆଣିବି।
ବୁଗି, କହୁନୁ। ଆରେ କହୁନୁ। ହଁ, ଚାଲ।
ର, ସେମିତି କହନା।
ଆମେ ଏବେ ଆସିକିନା, ଆଜି ହେଉଛି ଥାର୍ଡ଼ ରଜ, ଯେଉଁଟାକି କାଲିର ଭିଡ଼ିଓ ଆଉ ଆଜିର ଭିଡ଼ିଓ ମୁଁ ମିକ୍ସ କରିକି ପକେଇବି। ଆପଣମାନେ ସେକେଣ୍ଡ ରଜ ଆଉ ଥାର୍ଡ଼ ରଜର ଦୁଇଟା ଯାକ ଦେଖିବେ ଆଜିକାର ଭିଡ଼ିଓରେ। ଆଜି ପ୍ରବଳ ଭିଡ଼। ଆକ୍ଚୁଆଲି ଆମେ ଏଇଠି ଅଛୁ ଜୋବ୍ରାରେ, ଯେଉଁଠିକି ଯାଉଛୁ ସେଠି ପ୍ରବଳ ଭିଡ଼। ତ ଏତେ ଭିଡ଼ ଭିତରେ ଆମେ ଲାଷ୍ଟରେ ମାନେ ପାର୍କ ଯାଇଥିଲୁ, ପାର୍କରେ କେଉଁଠି ବି ଛିଡ଼ା ହେବା ପାଇଁ ଜାଗା ନାହିଁ। ଲାଷ୍ଟ ଏଇ ଭ୍ୟୁ ପଏଣ୍ଟ ଆସିଲୁ, ଯେଉଁଟାକି ଜୋବ୍ରାରେ ଅଛି। ତ ଏବେ ସନସେଟ୍ ଟାଇମ୍।
ରଜରେ ଆମେ
ଦେଖ ଦେଖ।
ଆମେ ଆସିଛୁ ଏଠି ଭ୍ୟୁ ପଏଣ୍ଟରେ ଅଛୁ। ପୁରା ଦେଖିପାରୁଥିବେ, ପ୍ରବଳ ଭିଡ଼।
ଯୁଆଡ଼େ ଯାଉଛି ସିଆଡ଼େ
ଯୋଉଠି ଯାଉଛୁ ଭିଡ଼ ରଜ ପାଇକି। ଆଉ ଆଜି ରଜ ସରୁଛି ନା।
ସବୁ ତ ରଜ। ଆଗକୁ ଯାନା, ଆଗକୁ ଯାନା, ଆଗକୁ ଯାନା। ଏଇଠୁ ଦେଖ, ଏଇଠୁ ଦେଖେ, ଏଇଠୁ ଦେଖେ, ଏଇଠୁ ଦେଖେ। ରହ ରହ, ହାତ ମାନା କୋଥାରେ ଘୁଞ୍ଚିଗଲ ଟିକେ, ଟିକେ ଘୁଞ୍ଚିଲ।
ପଏଣ୍ଟ ପାଖରେ ପଦ୍ମ ଫୁଲ ବି ହେଇଛି ନଈରେ। କେତେ ସାରା ପଦ୍ମ ଫୁଲ ହେଇଛି ହ୍ୱାଇଟ୍ କଲର୍ର। ଯାହା ହଉ।
ଆଗକୁ ନେ, ସେମିତି ନ ନା, ଦୂରରୁ ଦେଖେ, ଦୂରରୁ ଦେଖେ। ଜମା ନାଇଁ, ନା ନା, ପାଖକୁ ଯିବା ନାହିଁ।
ଆମେ ଭ୍ୟୁ ପଏଣ୍ଟରୁ ଯାଉଛୁ।
ସସ୍ପେନ୍ସ।
ସସ୍ପେନ୍ସ, କୋଉଠି ଯାଉଛୁ କିଛି ଠିକ୍ ନାହିଁ। ଯାଇକି ଦେଖୁଛୁ କୋଉଠି ଯିବୁ। ବାହାରିଲୁ ଏବେ। ତ ଆଜିକାର ବ୍ଲଗ୍ ଯଦି ଆପଣମାନେ ଏନ୍ଜୟ କଲେ, ତ କାଲିକାର ଆଜିକାର ନିହାତି କରିବେ।
ଗୋଟେ ଲାଇକ୍, ସେୟାର, କମେଣ୍ଟ ଆଉ ଗୋଟେ ନୂଆ ଯିଏ ଅଛନ୍ତି ସେ ନିହାତି ସବସ୍କ୍ରାଇବ କରନ୍ତୁ ଫର୍ ମୋର୍ ଅପକମିଂ ଭିଡ଼ିଓସ୍।
ଜଲ୍ଦି ଜଲ୍ଦି। ଏବେ ଆସି ପହଞ୍ଚିଗଲୁ ବ୍ଲାଷ୍ଟରେ। ଚାଲ। ଧନ, କୋଉଠି ଅଛ?
ହାଏ। ହାଏ।
କୋଉଠି ଅଛ?
ହାଇ କରିଦିଅ, ହାତ ହାତ ହଲେଇକିରି।
କୋଉଠି ଅଛ?
ଧନ, କୋଉଠି ଅଛ? ଏଇଠି, ଏଇଠି ତ ଅଛି ଆଉ।
କଣ ମଗେଇବା?
ଜମା ଷ୍ଟାଇଲ ମାରନା।
ଧନ, ଏମିତି ବସନ୍ତି।
ଧନ, ନାଇଁ ନାଇଁ, ଘର ନୁହେଁ।
ଧନ, ତମେ ଏମିତି କଣ ବସିଲଣି? ତମେ ତ ବସୁ।
ଟିକେ ସେପଟ ଟିକେ କ୍ୟାମେରା ଟିକେ ଅନ୍ କର, ପୁଅ କେମିତି ବସିଛି ତାକୁ ଟିକେ ଦେଖାଅ ଟିକେ। ଚାଲ।
ଫ୍ରେଞ୍ଚ ଫ୍ରାଇଜ୍ ଆସିଯାଇଛି। ସେ ସେଇଠି ବସିବ, ବସୁ ବସୁ, ତାକୁ ଦିଅ।
ଏଇଠି ହେଲା। ଫ୍ରେଞ୍ଚ ଫ୍ରାଇଜ୍ କଣ ଖାଉଛୁ? ଖାଇଦେ ଖାଇଦେ। ହଁ।
ପାନ ଆଜି ଶେଷ ରଜରେ ରଜ ପାନ ନେଇକି ଆମେ ଯିବୁ ଘରକୁ। 7ଟା କେତେ 70 ଟଙ୍କା।
ମାଙ୍କ ପାଇଁ କି ମାଙ୍କ ପାଇଁ, ଦିଦି ପାଇଁ, ଟୁଇଁ ପାଇଁ ନେଇକି ଯାଉଛି ପାର୍ସଲ ରଜପାନ।